ଏ ଡେକୋରେସନଟା ରେଲୱେ ଷ୍ଟାଣ୍ଡ ଫ୍ରଣ୍ଟରେ ଯେଉଁ ବହୁତ ସୁନ୍ଦର ହିଁ ହେଇଛି। କଭର କରିଦିଅନ୍ତୁ, ଜାଗା ନାହିଁ ଏଠି। କାମଧେନୁ ଗାଈ। ରେଲୱେ ଷ୍ଟାଣ୍ଡ ବହୁତ ହି ସୁନ୍ଦର। ବହୁତ ହି ସୁନ୍ଦର। ସ୍ୱାଗତ ସାର୍ବଜନୀନ ଡଗରାସାହି ମା କାଳୀପୂଜା କମିଟି 2024 ବର୍ଷର। ଦେଖାଯାଉ ଏଠି କିରମ ଡେକୋରେଟ୍ କରିଛନ୍ତି, ଦେଖିବା। ସଜାସଜି ତ ଚାଲିଛି ଆହୁରି। ଡଗରାସାହି ପୂଜା କାଳୀପୂଜା ମଣ୍ଡପ ଡଗରାସାହିରେ ତ ମେଢ଼ ବହୁତ ସୁନ୍ଦର ହେଇଛି ବି। ତ ଡେକୋରେଟ୍, ଫୁଲ୍ ଡେକୋରେଟ୍। ତ ମେଢ଼ଟା ଜବରଦସ୍ତ ହେଇଛି। ତ ଆପଣମାନେ ଦେଖିପାରୁଥିବେ ନିହାତି। କମେଣ୍ଟ ମାଧ୍ୟମରେ କହିବେ କେଉଁ ଠାକୁର ଭଲ ହେଇଛି। ସମ୍ପୂର୍ଣ୍ଣ କାମ ସରିନି, ଆହୁରି କାମ ବାକି ଅଛି ଡେକୋରେଟ୍। ତ ଫାଇନାଲି ଇଏ ଚରମ୍ପା ବସ୍ ଷ୍ଟାଣ୍ଡର ଯେଉଁ ମଣ୍ଡପ ହୁଏ, କାଳୀ ମଣ୍ଡପ, ତ ସେତିକାର ଦୃଶ୍ୟ ଏଇଟା। ତ ଏଠି ତ ସଜେଇଛନ୍ତି ବହୁତ ସୁନ୍ଦର, ଫୁଲରେ ପ୍ରାୟ ସଜେଇଛନ୍ତି। ଏଇଟା ବହୁତ ସୁନ୍ଦର ହେଇଛି ଯେଉଁ ଡେକୋରେଟ୍। ମାଙ୍କ ଦର୍ଶନ କରିବା, ବହୁତ ସୁନ୍ଦର। ପ୍ରାୟତଃ ଦୋକାନ ଖୋଲା ହେଇନି ବା, ଆହୁରି ବହୁତ ଦୋକାନ। ଏଇଠି ଯାତ୍ରା ପଡ଼ିବ ଏଇଠି, ହଁ, ଏଇ ପଡ଼ିଆରେ ପଡ଼େ। ତ ଏଇଠି ଯେଉଁ ରାତିରେ ଏଇଟା ଭଲ ହବ। ତ ରାତିରେ ଆସିବ, ଟିକେ ଭଲ ଏଇଠି ହେବ। ତ ରାତିରେ ଯେଉଁମାନେ ଆସିବେ ତ ନିହାତି ଉପଭୋଗ କରିବେ ଏଇ ଜିନିଷଟା। ଦିନରେ ସବୁ ବନ୍ଦ କରାହେଇଛି। ତ ଏଟାକୁ ବି ଏଠି ବି ଖୋଲା ହେଇନାହିଁ ଠିକ୍ସେ। ବହୁତ ଜିନିଷ ଅଛି ଆହୁରି, ଯେଉଁଟାକି ଆଜି କରିନାହାନ୍ତି, ଆହୁରି କରିବେ।
ତ ରାତିରେ ଏଇଟା ଉପଭୋଗ କରିପାରିବେ। ଆଉ ଏଇଟା ଠାକୁର କୃଷ୍ଣ। ଥା ଥା, ପଳେଇ ଆସ। ମୋତେ ସବୁଠୁ ବହୁତ ବଢ଼ିଆ ଲାଗିଲା ଏଇ ଜାଗାଟା, ଏରେଇର କାଳୀ ମଣ୍ଡପ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି ଡେକୋରେଟ୍। ସାମ୍ନା ପଟ ଦେଖନ୍ତୁ ଆପଣ, ଏତେ ସୁନ୍ଦର ଲାଗୁଛି। I can't. ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି। ବଢ଼ିଆ ହେଇଛି ଏଇଟା ନା? ଏଇଟା ଆସିପାରନ୍ତିନି ଆମେ କୋଉ।
କିଏ କିଏ ସବୁ?
ଏଇଟା କି ସେ ଦେଖ ନା, କ'ଣ କୋଉ ଦ୍ୱାରା ବନ୍ଧା ହେଇଛି ଦେଖେ। ଏଇଟା ଧୁନା, ଏ ଯେଉଁ ଶାଳପତ୍ର ଯେଉଁ ହେଲା, ଶାଳପତ୍ର ସବୁ। ଏଇଟା ସୁଲା। ଏଟା ଏ ମାମା, ଏଟା କରଞ୍ଜ ଫଳ ନା?
ନା, ଏଟା ତ ଇଏ ଫଳ।
କି ଫଳ?
ଯୋଉ ଆମର ଅର୍ଜୁନ ଗଛର ଯୋଉ ଫଳ ନି?
ହଁ, ଅର୍ଜୁନ ଗଛ, ମୁଁ ସେ କରଞ୍ଜ କହିଥିଲି। ହଁ, ସେ ଠୁଙ୍ଗା ହାତ ମାରନା, ହାତ ମାରନା, ଛିଡ଼ିଯିବ। ବହୁତ ହି ସୁନ୍ଦର ହେଇଛି। ବହୁତ ବଢ଼ିଆ। ଭିତରେ ଡେକୋରେଟ୍ ଆପଣଙ୍କୁ ଦେଖେଇବି ତ ବହୁତ ସମୟ ଲାଗିବ, ତ ଆପଣ ନିହାତି ଚେଷ୍ଟା କରିବା ପୁରା ଦେଖିବା ପାଇଁ। ବହୁତ ସୁନ୍ଦର କରିଛି।
ବାପା, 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 ମାକୁ ଦିଅ।
ମୋବାଇଲ।
ଚଲୋ।